ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ସେମାନଙ୍କ ବୋର୍ଡ଼ ପରୀକ୍ଷାର ସଫଳ ପ୍ରସ୍ତୁତି ନିମନ୍ତେ ମୁଁ ନେଇ ଆସିଛି ଜିଓଗ୍ରାଫିର ତୃତୀୟ ପାଠ ମୃତ୍ତିକା ସମ୍ବଳର କେତେକ ପ୍ରଶ୍ନ ନୋଟ୍ ଆକାରରେ। ସବୁ ବିଷୟକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ମୃତ୍ତିକା ସମ୍ବଳ ନବୀକରଣ ଯୋଗ୍ୟ ନା ଅଯୋଗ୍ୟ ପ୍ରାକୃତିକ ସମ୍ବଳ? ଉତ୍ତର, ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। 2 ନମ୍ବର, ମୃତ୍ତିକା ଭୂମିର ଡ୍ୟାସ୍ ସ୍ତର ଗଠନ କରେ। ଉତ୍ତର, ପୃଷ୍ଠ ସ୍ତର। 3 ନମ୍ବର, ଭୂପୃଷ୍ଠର ଶିରା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। 4 ନମ୍ବର, ମୃତ୍ତିକା ଏକ ଡ୍ୟାସ୍ ପ୍ରକାର ପଦାର୍ଥ। ଉତ୍ତର, ଯୌଗିକ ପ୍ରକାର ପଦାର୍ଥ। 5 ନମ୍ବର, 2 ସେଣ୍ଟିମିଟର ମୃତ୍ତିକା ଗଠନ ପାଇଁ ଡ୍ୟାସ୍ ବର୍ଷ ଲାଗେ। ଉତ୍ତର, ହଜାର ହଜାର ବର୍ଷ ଲାଗେ। 6 ନମ୍ବର, ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି ସେଗୁଡ଼ିକୁ ମୃତ୍ତିକା ଗଠନର ଡ୍ୟାସ୍ କୁହାଯାଏ। ଉତ୍ତର, ନିୟାମକ ବା କାରକ କୁହାଯାଏ। 7 ନମ୍ବର, ନଦୀ, ବାୟୁ, ହିମବାହ ଦ୍ୱାରା ଡ୍ୟାସ୍ ମୃତ୍ତିକା ଗଠିତ ହୁଏ। ଉତ୍ତର, ସଞ୍ଚୟଜାତ ମୃତ୍ତିକା ଗଠିତ ହୁଏ। 8 ନମ୍ବର, ଡ୍ୟାସ୍ଟି ପ୍ରକ୍ରିୟାରେ ମୃତ୍ତିକା ଗଠିତ ହୋଇଥାଏ। ଉତ୍ତର, 2ଟି ପ୍ରକ୍ରିୟାରେ। 9 ନମ୍ବର, ଗଠନ ଦୃଷ୍ଟିରୁ ମୃତ୍ତିକା ଡ୍ୟାସ୍ ପ୍ରକାର ଓ କ'ଣ କ'ଣ? ଉତ୍ତର, 2 ପ୍ରକାର, ଯଥା ଅପସୃତ ମୃତ୍ତିକା ଓ ଅବଶିଷ୍ଟ ମୃତ୍ତିକା। 10 ନମ୍ବର, ପରିବାହିତ ମୃତ୍ତିକାକୁ ଆଉ କ'ଣ କୁହାଯାଏ? ଉତ୍ତର, ଅପସୃତ ମୃତ୍ତିକା କୁହାଯାଏ। 11 ନମ୍ବର, କ୍ଷୟଜାତ ଶିଳାରେଣୁରେ ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଉତ୍ତର, 4 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ଯଥା ପଟୁମାଟି, ବାଲିଆ, ଦୋରସା, ମଟାଳ। 12 ନମ୍ବର, ବାଲିଆ, ପଟୁ ଓ ମଟାଳ ମୃତ୍ତିକା ମିଶି ଡ୍ୟାସ୍ ମୃତ୍ତିକା ଗଠନ ହୁଏ। ଉତ୍ତର, ଦୋରସା ମୃତ୍ତିକା ଗଠନ ହୁଏ। 13 ନମ୍ବର, ଦୋରସା ମୃତ୍ତିକା ଡ୍ୟାସ୍ ଚାଷ ପାଇଁ ଯୋଗ୍ୟ। ଉତ୍ତର, ଆଖୁ ଚାଷ ପାଇଁ ଯୋଗ୍ୟ। 14 ନମ୍ବର, ମୃତ୍ତିକା ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ଉତ୍ତର, ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୁଏ। 15 ନମ୍ବର, ଫେଡାଲ ଫର୍ ମୃତ୍ତିକା ବା ଲାଲ ମୃତ୍ତିକା ଭାବେ ଡ୍ୟାସ୍ ଠାରେ ଦେଖାଯାଏ। ଫେଡାଲ ଫର୍ ମୃତ୍ତିକା ଲାଲ ମୃତ୍ତିକା ଭାବେ ଡ୍ୟାସ୍ ଠାରେ ଦେଖାଯାଏ। ଉତ୍ତର, ଦକ୍ଷିଣ ଭାରତରେ ଦେଖାଯାଏ। 16 ନମ୍ବର, ICAR କ'ଣ? ଉତ୍ତର, ଭାରତୀୟ କୃଷି ଗବେଷଣା କେନ୍ଦ୍ର। 17 ନମ୍ବର, ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକା ଡ୍ୟାସ୍ ପ୍ରକାର। ଉତ୍ତର, 9 ପ୍ରକାର। ତେବେ ପିଲାମାନେ, ଏ ବିଷୟର ଅନ୍ୟ ସବୁ ନୋଟ୍ ଆଉ ଗୋଟିଏ ଭିଡ଼ିଓରେ ଖୁବ୍ ଶୀଘ୍ର ଆସିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ସଫଳତା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।